ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। କଣ୍ଟ୍ରାକ୍ଟ ଟିଚର 2021 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଶାୟୀମାନେ, ବିଶେଷ କରି TGT Sanskrit, TGT Hindi ଏବଂ PET ଆଶାୟୀମାନେ, ସେମାନେ ସେମାନଙ୍କର ଡ୍ରିମ୍ ଜବ୍ ପାଇବା ପାଇଁ ଶେଷ ପାହାଚରେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର ଅଳ୍ପ କିଛି ଦିନ ପରେ ସେମାନେ ସେମାନଙ୍କର ଡ୍ରିମ୍ ଜବ୍, ଯେଉଁ ସେମାନେ ଛୋଟବେଳେ ଗୋଟେ ସ୍ୱପ୍ନ ଦେଖିଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ସେମାନଙ୍କର ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। DSC ବର୍ତ୍ତମାନ ବହୁତ ଫାଷ୍ଟଲି ସମସ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛି। ତାପରେ ଆସିବି, ଆପଣମାନେ ସମସ୍ତେ ଯେଉଁ CBZ, PCM ଏବଂ TGT arts ଆଶାୟୀମାନେ ସମସ୍ତେ ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଛନ୍ତି ଏବଂ TGT ଆର୍ଟ୍ସରେ ଆଜି ହେଉଛି ଶେଷ ଦିନ ସାର୍ଟିଫିକେଟ୍ ଭେରିଫିକେସନ୍ର। ସମସ୍ତ ଆଶାୟୀମାନଙ୍କ ମନରେ ଉତ୍କଣ୍ଠା ଥିବ, କେବେ ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟ ଆସିବ ଏବଂ ରିଜେକ୍ଟ ଲିଷ୍ଟ ଆସିବ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ସେଫ୍ ସ୍କୋର କେତେ, ଆପଣମାନେ କେତେ ସ୍କୋର କଲେ ଆପଣମାନେ ଆପଣମାନଙ୍କ ଡ୍ରିମ୍ ଜବ୍, ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଆପଣମାନଙ୍କର ସାକାର ହେବ। ସେ ସମ୍ବନ୍ଧରେ ମୁଁ ନିଶ୍ଚିତ ଏହି ଭିଡ଼ିଓ ମାଧ୍ୟମରେ ଅବଗତ କରାଇବି। ପ୍ରଥମେ ଆଶାୟୀମାନେ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼୍ କିଛି ସଠିକ୍ ଇନଫର୍ମେସନ୍ ଏବଂ ଆଗକୁ ଏଜୁକେସନ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଦୟାକରି ଆଉ କଞ୍ଜୁସ କରନ୍ତୁ ନାହିଁ। ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଆଣିବି ଆପଣମାନଙ୍କ ପାଖରେ ତାହା ଯଥାଶୀଘ୍ର ପହଞ୍ଚି ପାରିବ। ଆଶାୟୀମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ସେପ୍ସ କେତେ ମୁଁ କଟଅଫ୍ କହିବି କ୍ୟାଟେଗୋରୀ ୱାଇଜ୍ ଏବଂ ସବୁ ଷ୍ଟ୍ରିମ୍ର PCM, CBZ, TGT ଆର୍ଟ୍ସର ପୁରା କଟଅଫ୍ କହିବି। ଦେଖିବେ ଆଶାୟୀମାନେ, DSC ୱେବସାଇଟ୍ର କଟଅଫ୍ ଆସିସାରିଲା ପରେ ଆପଣମାନେ ନିଶ୍ଚିତ କମ୍ପେୟାର କରିବେ, ଦେଖିବେ କଟଅଫ୍ ମୁଁ ଯେ କଟଅଫ୍ ଦେଇଛି ତା ମଧ୍ୟରେ ନିଶ୍ଚିତ ଥିବ। ଏବଂ ବହୁତ ୟୁଟ୍ୟୁବର TGT ଆର୍ଟ୍ସରେ 80+ ସ୍କୋର କହିଛନ୍ତି, କେତେ ୟୁଟ୍ୟୁବର କହିଛନ୍ତି, ସମସ୍ତେ ସମସ୍ତଙ୍କର ମତ ଦେଇଛନ୍ତି। ମୁଁ ଶେଷରେ ଆଜି ମୋର ମତ ରଖୁଛି। ଦେଖିବେ ଆଶାୟୀମାନେ, DSC website cutoff ଆସିସାରିଲା ପରେ ଆପଣମାନେ DSC ୱେବସାଇଟ୍ର କଟଅଫ୍ ଏବଂ ମୋ କଟଅଫ୍ ମଧ୍ୟରେ ମିଳାଇବେ, ଦେଖିବେ ନିଶ୍ଚିତ ଡିଫରେନ୍ସ ବହୁତ କମ୍ ରହିବ ବା ପାଖାପାଖି ରହିବ ବୋଲି ମୋର ଆଶା। ଆଶାୟୀମାନେ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣମାନେ ଯେମିତି ମୋତେ ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଦେବେ ବୋଲି ମୋର ଆଶା। ଆସନ୍ତୁ ଆଶାୟୀମାନେ, ପ୍ରଥମେ ମୁଁ ଆରମ୍ଭ କରିବି। କଟଅଫ୍ କହିବା ପୂର୍ବରୁ ପ୍ରଥମେ ମୁଁ ଆରମ୍ଭ କରିବି ଆପଣମାନେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ କରି ଆସିଛନ୍ତି। ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଲା ପରେ DSC ଆପଣମାନଙ୍କର ବର୍ତ୍ତମାନ ସମସ୍ତ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଯାହା କରିବେ, DSC website ମାଧ୍ୟମରେ ଅଫିସିଆଲି ଯାହା ହେବ, ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍କୁ ପାଥେୟ କରି ସେମାନେ ସେମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବା ସିଲେକ୍ଟ ଲିଷ୍ଟ ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ କାଢ଼ିବେ। ଆଉ ଯେଉଁ ଆଶାୟୀମାନେ କହିବି, ରିଜେକ୍ଟ ଲିଷ୍ଟରେ ଯାହା ନାମ ଥିବ, କେହି ମନ ଦୁଃଖ କରିବାର ନାହିଁ, କେହି ବ୍ୟସ୍ତ ହେବାର ନାହିଁ, କାହିଁକିନା DSC website ତାଙ୍କ ୱେବସାଇଟ୍ ମାଧ୍ୟମରେ ଯାହା ଯାହା ଆପଣଙ୍କର ଡକୁମେଣ୍ଟ ୱାଣ୍ଟିଂ ଥିବ ବା ଆପଣ ଯେଉଁ ରିଜିନ୍ ପାଇଁ ରିଜେକ୍ଟ ହେଇଛନ୍ତି ତା ରିଜିନ୍ ଦେଇଦେଇଥିବ। ତାହାକୁ ଆପଣମାନେ ଯେଉଁ ଟାଇମ୍ ଦେବ DSC 2ରୁ 3 ଦିନ, ସେଇ ମଧ୍ୟରେ ଆପଣ ଉପଯୁକ୍ତ ଡକୁମେଣ୍ଟ ନେଇକି ସେଟା ଡିପୋଜିଟ୍ କଲେ ଆପଣଙ୍କ ନାମ ପୁଣି ରିଜେକ୍ଟ ଲିଷ୍ଟରୁ ସିଲେକ୍ଟ ଲିଷ୍ଟକୁ ଆସିଯିବ। ଏଥିପାଇଁ କିଛି ୱରିଡ୍ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ସବୁବେଳେ କହିଛି, ଧୈର୍ଯ୍ୟ ରଖ, ଧୈର୍ଯ୍ୟର ଫଳ ସବୁବେଳେ ମିଠା। ଆପଣମାନେ ଯଦି ଅଧୈର୍ଯ୍ୟ ହେବେ, କୌଣସି କାମ ସଠିକ୍ ରୂପେ ହେଇପାରିବ ନାହିଁ, ଅଯଥା ଟେନସନ୍ରେ ରହିବେ। ପୁଣି ଥରେ ଆଶାୟୀମାନେ କହିବି, ଯଦି ଆପଣଙ୍କ ନାମ ରିଜେକ୍ଟ ଲିଷ୍ଟରେ ଆସିଛି, ଖାଲି ରିଜିନ୍ଟା ଦେଖିବେ। ପ୍ରାୟତଃ 2ରୁ 3ଟି ରିଜିନ୍ ଛଡ଼ା ଆଉ ଯେଉଁ ରିଜିନ୍ ରିଜେକ୍ଟ ହେଇଥିବେ ତାହା ନିଶ୍ଚିତ ଆପଣ ଦେଇପାରିବେ ବୋଲି ମୋର ଆଶା। ଯେଉଁ 2ରୁ 3ଟି ଡକୁମେଣ୍ଟ ଆପଣମାନେ ଦେଲେ ମଧ୍ୟ ସେଟା ଭାଲିଡ଼ ହେବ ନାହିଁ ଏବେ ଏବଂ ଦେବା ପାଇଁ ଆପଣ ମଧ୍ୟ ଆଣି ଦେଇପାରିବେନି। ସେ ଦୁଇଟି ବା ତିନୋଟି ଡକୁମେଣ୍ଟ ହେଲା ଯେ ଓଷ୍ଟେଟ୍ ସାର୍ଟିଫିକେଟ୍ ପାଇଁ ଯେଉଁ ପିଲାମାନେ କଟିଥିବେ, ସେମାନେ କେବେ ସମ୍ଭବ ନୁହେଁ, ଓଷ୍ଟେଟ୍ ସାର୍ଟିଫିକେଟ୍ ସେମାନେ ଡିପୋଜିଟ୍ କରିପାରିବେ ନାହିଁ, ସେଟା ସେମାନେ ଇନଏଲିଜିବୁଲ୍ ହେଇଯିବେ। ଏବଂ ଆଉ ଗୋଟେ ହେଉଛି NOC। ଯେଉଁ ଜବ୍ ହୋଲ୍ଡର ମାନେ ବା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଥିଲେ, ସେମାନେ ଯଦି NOC।
ଡିପୋଜିଟ୍ କରିପାରିନାହାନ୍ତି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତାହେଲେ ବର୍ତ୍ତମାନ ଡେଟ୍ର କରିକି ଦେଲେ ମଧ୍ୟ ତାହା ସମ୍ଭବ ନୁହେଁ, କାହିଁକିନା NOC ୟା ପୂର୍ବରୁ କାଢ଼ିକି ଦେବାକୁ ପଡ଼ିଥାଏ। ମୁଁ ଭାବୁଛି ଏଇ ଦୁଇଟି ସାର୍ଟିଫିକେଟ୍ ଛଡ଼ା ଆଉ ଯେଉଁ ରିଜିନ୍ ଆପଣମାନେ କଟିଥିବେ, ତାହା ମୁଁ ଆଶା କରୁଛି ଆପଣମାନେ ଧର କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉ କି ଆପଣଙ୍କର କେଉଁ ଡକୁମେଣ୍ଟ ଗୋଟେ ଭୁଲରେ ଛାଡ଼ି ଦେଇଯାଇଛନ୍ତି କି ଦେଇନାହାନ୍ତି, ସେସବୁ ଡକୁମେଣ୍ଟ ଆପଣଙ୍କର ରିଜିନ୍ ଲେଖିଦେଇଥିବ। ଆପଣମାନେ ବ୍ୟସ୍ତ ହେବେନି। ଆପଣମାନଙ୍କର ୱେବସାଇଟ୍ର ଯେଉଁ ଦିଆଯାଇଥିବ କ୍ରାଇଟେରିଆ ବା ଗାଇଡ଼ଲାଇନ୍ସ, ରୁଲ୍ସ, ସେଇ ନିୟମ ଅନୁସାରେ ଆପଣମାନଙ୍କୁ ଯେଉଁଠିକି କୁହାଯାଇଥିବ, ପ୍ରାୟତଃ ଯେଉଁଠି ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିଥିଲେ, ନିଜ ନିଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କିମ୍ବା ଯେଉଁଠି ଯେଉଁଠି ଆପଣଙ୍କର ଭେରିଫିକେସନ୍ ହେଇଥିଲା, ସେଇଠି ଯାଇ ଡିପୋଜିଟ୍ କରିବେ। ପୁଣି ଥରେ ଦେଖିବେ, ଆପଣମାନଙ୍କର ନାମ ରିଜେକ୍ଟ ଲିଷ୍ଟ ସିଲେକ୍ଟ ଲିଷ୍ଟକି ଆସିଯାଇଥିବ। ସେଥିପାଇଁ ଆଶାୟୀମାନଙ୍କୁ ଅନୁରୋଧ କରିବି, ଆପଣ ବ୍ୟସ୍ତ ହେବେ ନାହିଁ। ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ଆପଣ ରିଜିନ୍ ଦେଖିବେ। ମୁଁ ଯେଉଁ ରିଜିନ୍ ଗୁଡ଼ିକ କହିଲି, ତା ବ୍ୟତୀତ ଯଦି ଅନ୍ୟ ରିଜିନ୍ ହେଇଥିବ, ଆପଣମାନେ କିଛି ଟେନସନ୍ ନାହିଁ। ଆପଣମାନଙ୍କ DSC ଦେଇଥିବା ସମୟ ଅବଧି ମଧ୍ୟରେ ଆପଣମାନେ ସେଟା ଯାଇ ପହଞ୍ଚି ପାରିବେ ଏବଂ ଆପଣମାନେ ଆପଣଙ୍କର ଡକୁମେଣ୍ଟ ନେଇକି ଦେଇପାରିବେ। ହଁ, ବର୍ତ୍ତମାନ ଆଉ ଗୋଟେ କଥା କହିବି। ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ସେଇ ଗୋଟିଏ ପ୍ରଶ୍ନ, କେତେ ସ୍କୋର କରିଛନ୍ତି, ମୁଁ ସେଫ୍ ଜୋନ୍ରେ ଅଛି କି ନାହିଁ। ବର୍ତ୍ତମାନ ୟା ବାବଦରେ ମୁଁ ସଠିକ୍ ଇନଫର୍ମେସନ୍ ଦେବି। ବହୁତ ୟୁଟ୍ୟୁବର ମାନେ ସେମାନେ ସେମାନଙ୍କର ପ୍ରେଡ଼ିକ୍ସନ୍ ଦେଇସାରିଛନ୍ତି, ଆପଣମାନେ ମଧ୍ୟ ଦେଖିସାରିଛନ୍ତି। ଶେଷରେ ମୁଁ ମୋର ପ୍ରେଡ଼ିକ୍ସନ୍ ଦେଉଛି ଏବଂ କ୍ୟାଟେଗୋରୀ ୱାଇଜ୍ ଆଉ ଷ୍ଟ୍ରିମ୍ ୱାଇଜ୍ ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ମୋର ସେଫ୍ ଜୋନ୍ ବା ଆପଣମାନଙ୍କର ସେଫ୍ ଜୋନ୍ ବିଷୟରେ ବର୍ତ୍ତମାନ କହିବି। ମୁଁ ଆଶା କରେ DSC ୱେବସାଇଟ୍ର ଯେଉଁ କଟ୍ ଅଫ୍ ଶେଷରେ ଆସିବ, ତାହା ଏହି ମୁଁ ଯେଉଁ କହିଥିବି ସେଇ ସେଫ୍ ଜୋନ୍, ସେଇ ସ୍କୋର ଠାରୁ ବେଶୀ ଡିଫର କରିବ ନାହିଁ, ପାଖାପାଖି ଯିବ ବୋଲି ମୋର ଆଶା। ଆସନ୍ତୁ ଆଶାୟୀମାନେ, ଆପଣମାନେ ଅତି ଉତ୍କଣ୍ଠାର ସହିତ ଆପଣମାନଙ୍କର ସେଫ୍ ଜୋନ୍ ବା ସେଫ୍ ସ୍କୋର ଜାଣିବାକୁ ଚାହୁଁଥିବେ। ଆଉ ବିଳମ୍ବ କରିବା ନାହିଁ। ଆଶାୟୀମାନେ, ଆସନ୍ତୁ ଜାଣିବା ପ୍ରଥମେ କେତେ ଯିବ 2021 କଣ୍ଟ୍ରାକ୍ଟ ଟିଚରର କଟଅଫ୍ ଷ୍ଟ୍ରିମ୍ ୱାଇଜ୍। ପ୍ରଥମେ କହିବି PCM, ତାପରେ କହିବି CBZ, ତାପରେ TGT arts. ଆଶାୟୀମାନେ, ତା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ କମ୍ ଦିନ ଭିତରେ ମୋତେ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଇଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ଖାଲି ଦେଖି ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କଞ୍ଜୁସ କରନ୍ତୁ ନାହିଁ। ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି ସଦୃଶ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବର୍ତ୍ତମାନ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, କାହିଁକିନା ବେଲ୍ ଆଇକନ୍ ଯଦି ଆପଣମାନେ ନ ଦବାଉଛନ୍ତି, ତାହେଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଯଥାଶୀଘ୍ର ତା ପାଇପାରିବେ ନାହିଁ। ବେଲ୍ ଆଇକନ୍ ଦବାଇ ଦେଲା ପରେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସମସ୍ତ ଖବର, ଟିକିନିଖି ଖବର ଆପଣମାନେ ଜାଣିପାରିବେ। ଆସନ୍ତୁ ଆଶାୟୀମାନେ, ବର୍ତ୍ତମାନ ଜାଣିବା ଆପଣମାନଙ୍କର ସେଫ୍ ସ୍କୋର କେତେ। ବର୍ତ୍ତମାନ ପ୍ରଥମେ ମୁଁ କହିବି PCM। PCM ଆଶାୟୀମାନେ ଯେଉଁମାନେ 18 ତାରିଖରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ଆସିଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଆପଣମାନଙ୍କ ପାଇଁ ଯେଉଁ UR candidate ଅଛନ୍ତି, ସେମାନଙ୍କ ପାଇଁ ସେଫ୍ ସ୍କୋର ହେଉଛି 60ରୁ 65। ଯେଉଁମାନେ 60ରୁ 65 ରଖିଛନ୍ତି ବା 59ରୁ 65 ରଖିଛନ୍ତି, ସେଇମାନେ ବର୍ତ୍ତମାନ ସୁଦ୍ଧା ସେଫ୍ ଜୋନ୍ରେ ଅଛନ୍ତି। କିଛି ଟେନସନ୍ ନେବା ନାହିଁ, ଆପଣମାନଙ୍କର ଜବ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ତାପରେ କହିବି SEBC। ଆପଣମାନେ ତ ଜାଣିଛନ୍ତି SEBCରେ ଏଥର ସିଟ୍ କମ୍। UR ଏବଂ SEBC ମଧ୍ୟରେ ବେଶୀ ଡିଫରେନ୍ସ ରହିବ ନାହିଁ, 0.5 କିମ୍ବା 0.25 କିମ୍ବା ଅତି ବେଶୀରେ 0.1, ମାନେ ଗୋଟେ ମାର୍କର ଡିଫରେନ୍ସ ରହିବ। ତାହେଲେ ଏଟା 60ରୁ 65 ହେଲେ ସେଟା ବି ସେଇ SEBC ପାଖାପାଖି ସେଇ 59 ବା 59, 64 ଭିତରେ କଟଅଫ୍ ଯିବ। ତାପରେ ମୁଁ କହିବି PCMରେ ଯେଉଁ SC ST ପିଲା, ସେମାନେ ଯେଉଁମାନେ ଜଷ୍ଟ କ୍ୱାଲିଫାଇ କରିଛନ୍ତି ଦୁଇଟା ସେକ୍ସନ୍, ସେମାନେ ତାଙ୍କର ଡ୍ରିମ୍ ଜବ୍ ପାଇଯିବେ।
ସେମାନେ ଏବେଠୁ ଖୁସି ମନେଇବା ଆରମ୍ଭ କରନ୍ତୁ, କାହିଁକିନା ଯେଉଁମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି, ସେମାନେ ଯେଉଁ SC ST ପିଲା PCMରେ, ସେମାନେ ସେମାନଙ୍କର ଡ୍ରିମ୍ ଜବ୍ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ଅଲରେଡ଼ି ହେଇସାରିଛନ୍ତି। ତାପରେ ଆସନ୍ତୁ ଆଶାୟୀମାନେ, ଯେଉଁ CBZ, ସେମାନଙ୍କ ସେଫ୍ ଜୋନ୍ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। CBZରେ ଯେଉଁ ଆଶାୟୀମାନେ 65ରୁ 70 ସ୍କୋର କରିଛନ୍ତି, ସେମାନେ ସେ ଆଶାୟୀମାନଙ୍କୁ କହିବି, ସେମାନେ ବର୍ତ୍ତମାନ ପାଇଁ ପୁରା ସେଫ୍ ଜୋନ୍ରେ ଅଛନ୍ତି। ମୁଁ ଜାଣିଛି ଆପଣମାନେ ଭାବୁଥିବେ, କହୁଥିବେ 80+ କଟଅଫ୍ ଯିବ। କେବେ ଏଇଟା 80+ ଯିବ ନାହିଁ। 65ରୁ 70 ଭିତରେ URର କଟଅଫ୍ ଯିବ ଏବଂ ଯେଉଁମାନେ 65ରୁ 70 ଭିତରେ ସ୍କୋର କରିଛନ୍ତି, ସେମାନେ ବର୍ତ୍ତମାନ ସେଫ୍ ଜୋନ୍ରେ ଅଛନ୍ତି। ତାପରେ କହିବି SEBC। SEBC ମଧ୍ୟ ମୁଁ ସେଇ PCM ଭଳି ପରିସ୍ଥିତି। SEBCରେ ଏଥର ବହୁତ କମ୍ ସିଟ୍ ଅଛି। SEBCରେ ମଧ୍ୟ UR ଏବଂ SEBC ମଧ୍ୟରେ ବେଶୀ ଡିଫର କରିବ ନାହିଁ। ସେଇ ଗୋଟେ ମାର୍କ, ଅତି ବେଶୀରେ ଗୋଟେ ମାର୍କ ଏପଟ ସେପଟ ହେଇପାରେ ଡିଫରେନ୍ସ। 65ରୁ 70 UR ଏବଂ SEBC ମଧ୍ୟ ସେଇ 65ରୁ 70 ଯିବ। ତାପରେ କହିବି SC। SC ଯେଉଁମାନେ CBZରେ 45+ କରିଛନ୍ତି, ପ୍ରାୟତଃ ସେମାନଙ୍କର ଜବ୍ ସୁନିଶ୍ଚିତ। ଏବଂ ଆଉ ରହିଲା ST। ଯେଉଁ ST ଆଶାୟୀମାନେ, ଯେଉଁମାନେ CBZ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ କରିଥିଲେ, ଯେଉଁମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି ଦୁଇଟା ସେକ୍ସନ୍, ସେମାନେ CBZ job ପାଇଁ ଅଲରେଡ଼ି ସେମାନେ ତାଙ୍କ ଲିଷ୍ଟ, ପ୍ରୋଭିଜନାଲ୍ ଲିଷ୍ଟଟା ଆସିଯାଇଥିବ, କାହିଁକିନା ସେମାନେ ଜଷ୍ଟ କ୍ୱାଲିଫାଏ କଲେ ସେମାନେ ଚାକିରି କରିବେ। ଯେଉଁ ST ଆଶାୟୀମାନେ, ସେମାନଙ୍କୁ ମୋ ତରଫରୁ ଅଲ୍ the best. ଯେଉଁମାନେ ବୋଥ୍ ସେକ୍ସନ୍ କ୍ୱାଲିଫାଏ କରି ସାର୍ଟିଫିକେଟ୍ ଭେରିଫିକେସନ୍ ଯାଇଛନ୍ତି, ସେମାନେ ଅଲରେଡ଼ି ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହେଇସାରିଛନ୍ତି, କାହିଁକିନା STରେ ପ୍ରବଳ ସିଟ୍ ଅଛି, ସେତିକି ପିଲା ମଧ୍ୟ କ୍ୱାଲିଫାଏ କରିନଥିବେ। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଜବ୍ ଏକ ପ୍ରକାର ସୁନିଶ୍ଚିତ ହେଇସାରିଛି। ବର୍ତ୍ତମାନ ଆସିବା ଯେଉଁଥିରେ ସବୁଠାରୁ ଅଧିକ ଆଶାୟୀମାନେ ପରୀକ୍ଷା ଦେଇଥିଲେ ଏବଂ ଅଧିକ ଆଶାୟୀମାନେ ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ଯାଇଛନ୍ତି। ପ୍ରାୟ ପାଖାପାଖି 6500, 6500 ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇଛନ୍ତି। ଆଜି TGT ଆର୍ଟ୍ସର ଶେଷ ଦିନ ସାର୍ଟିଫିକେଟ୍ ଭେରିଫିକେସନ୍। ବର୍ତ୍ତମାନ କହିବି TGT ଆର୍ଟ୍ସର UR candidate ଯେଉଁମାନେ 73ରୁ 80, 78 ମାର୍କ ରଖିଛନ୍ତି, ସେମାନେ ବର୍ତ୍ତମାନ ପୁରା ସେଫ୍ ଜୋନ୍ରେ ଅଛନ୍ତି। ଆଉ କହିବି SEBC। SEBC ମଧ୍ୟ ବେଶୀ ଡିଫର କରିବ ନାହିଁ, କାହିଁକିନା ପୋଷ୍ଟ କମ୍ ଅଛି। ସେଥିପାଇଁ କହିବି ଯେଉଁମାନେ 72ରୁ 77 ରଖିଛନ୍ତି, ସେମାନେ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି। ଆଉ କହିବି SC। SC ଯେଉଁମାନେ 55+ ରଖିଛନ୍ତି ଆର୍ଟ୍ସରେ, ସେମାନେ ବର୍ତ୍ତମାନ ପୁରା ସେଫ୍ ଜୋନ୍ରେ ଅଛନ୍ତି। ଆଉ ST ପିଲା ଯେଉଁମାନେ ଜଷ୍ଟ କ୍ୱାଲିଫାଏ କରୁଛନ୍ତି ବୋଥ୍ ସେକ୍ସନ୍, ସେମାନେ ବର୍ତ୍ତମାନ ଯୋଗ୍ୟ ବିବେଚିତ ହୋଇସାରିଛନ୍ତି ସେମାନଙ୍କ ଡ୍ରିମ୍ ଜବ୍ ପାଇଁ। ଆଶା କରେ ଆଶାୟୀମାନେ ମୋର ଏଇ କଟଅଫ୍ଟିକୁ ମନେ ରଖିବେ ଏବଂ DSE ୱେବସାଇଟ୍ର ଯେତେବେଳେ ତାଙ୍କର ଅଫିସିଆଲି କଟଅଫ୍ ଆସିବ, ଆପଣମାନେ ମ୍ୟାଚ୍ କରିବେ, ଦେଖିବେ ନିଶ୍ଚିତ ୟା ଭିତରେ ହିଁ ମୋର ଆପଣମାନଙ୍କ କଟଅଫ୍ ଯାଇଥିବ। ଆଉ ଯେଉଁମାନେ ୟା ଭିତରେ ସ୍କୋର କରିଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୋର ଆଶା। ଡିଫର ଏତେ କରିବ ନାହିଁ, ଦେଖିବେ ନିଶ୍ଚିତ ଆଶାୟୀମାନେ ୟା ଭିତରେ ହିଁ କଟଅଫ୍ ଯିବ। ଆଉ ଆପଣମାନେ ଯଦି ୟା ଭିତରେ ଆପଣମାନଙ୍କ ସ୍କୋର ଅଛି, ଆପଣମାନେ ପୁରା ସୁରକ୍ଷିତ ଅଛନ୍ତି। ଆପଣମାନେ କିଛି ଟେନସନ୍ ନେବାର ନାହିଁ। ଖାଲି ଆପଣମାନଙ୍କର କାମ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ରହିଲେ ମୁଁ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ଦେଇପାରିବି, ସଠିକ୍ ଇନଫର୍ମେସନ୍ ଦେଇପାରିବି। ଆଶା କରେ ଆଶାୟୀମାନେ ସମସ୍ତେ ମୋ ଏଇ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରିଥିବେ। ପୁଣି ଥରେ କହିବି, ଆଶାୟୀମାନେ ମୋ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।